ପ୍ରଥମ ପ୍ରସଙ୍ଗକୁ ଆସିବା। ବାତ୍ୟାକୁ ନେଇକି ଯେଉଁ ପ୍ରକାର ଗୁଜବ ବର୍ତ୍ତମାନ ଚାଲିଛି ବା ବାତ୍ୟାକୁ ନେଇକି ଯେଉଁ ଡର ଲୋକଙ୍କ ଭିତରେ ପଶିଛି, ତାକୁ ନେଇକି ଆଡଭାଇଜରୀ ବର୍ତ୍ତମାନ ଜାରି କରାଯାଇଛି। ବାତ୍ୟା ଗୁଜବ ଠାରୁ ଦୂରେଇ ରୁହନ୍ତୁ, ଓଡ଼ିଶାରେ ଏବେ ବାତ୍ୟାର ସମ୍ଭାବନା ନାହିଁ ଏବଂ ଘୂର୍ଣ୍ଣିବଳୟ କ୍ରମଶଃ ଦୁର୍ବଳ ହେଉଛି ବୋଲି ଆଇଏମ୍ଡି ତରଫରୁ କୁହାଯାଇଛି। ଏବଂ ଏଥିପାଇଁ ଲୋକମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି କି ଯଦି ବାତ୍ୟା ଆସୁ ବି ଥାଏ, ସବୁଥର ଭଳି ଆମେ ଦେଖିଛନ୍ତି କି ପାଣିପାଗ ବିଭାଗ ଠିକ୍ ସମୟରେ ଲୋକଙ୍କ ପର୍ଯ୍ୟନ୍ତ ସୂଚନା ପହଞ୍ଚାଇ ଦେଇଥାଏ। 24 ଘଣ୍ଟା ଏଥିପାଇଁ କାମ ଚାଲିଥାଏ, ପାଣିପାଗ ବିଶେଷଜ୍ଞମାନେ ଲଗାତାର ଭାବରେ ନଜର ରଖିଥାନ୍ତି। ସେହି ସମୟରେ ଆମକୁ ଜଣାପଡ଼ିଥାଏ ଯେଉଁ ସମୟରେ ବାତ୍ୟା ଆମର ଉପକୂଳ ବା କୌଣସି ନିକଟବର୍ତ୍ତୀ ରାଜ୍ୟକୁ ଛୁଇଁଥାଏ। ତେଣୁ ତା ଆଗରୁ ଏ ପ୍ରକାର କୌଣସି ଗୁଜବକୁ ଆପଣ ଶୁଣନ୍ତୁ ନାହିଁ ବା ଗୁଜବକୁ ନେଇକି କୌଣସି ପ୍ରକାର ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏ ସିଧା ସିଧା ଏ ବାବଦରେ ଆଇଏମ୍ଡି ଡିଜି ମଧ୍ୟ ସୂଚନା ଦେଇସାରିଛନ୍ତି। ଶବନମ ମଦନୀ ଆମ ସହିତ ରହୁଛନ୍ତି, ଦିଲ୍ଲୀ ପ୍ରତିନିଧି। ଶବନମ, ଆଇଏମ୍ଡି ତରଫରୁ ମୋଟାମୋଟି ଭାବରେ କ'ଣ ସୂଚନା ମିଳିପାରୁଛି ବାତ୍ୟାକୁ ନେଇକି?
ମଡେଲ ମାନଙ୍କ ମଧ୍ୟରେ ମଧ୍ୟ ବହୁତ ପାର୍ଥକ୍ୟ ଥାଏ। ତେଣୁ ଯେକୌଣସି ପାଣିପାଗ ପୂର୍ବାନୁମାନ, ମାନେ ବାତ୍ୟାର ପୂର୍ବାନୁମାନ ଯେତେବେଳେ କୌଣସି ସଂସ୍ଥା ତରଫରୁ ଦିଆଯାଇଥାଏ, ତାହା ସମସ୍ତ ପ୍ରକାରର ତଥ୍ୟ, ସମସ୍ତ ପ୍ରକାର ମଡେଲକୁ ଆଧାର କରିକି ଦିଆଯାଇଥାଏ।
ଦେଖନ୍ତୁ ମୌସୁମୀ, ପ୍ରଥମ କଥା ବାତ୍ୟା ଗୋଟେ ଗୁଜବ, ଯାହାକୁ କି ସ୍ପଷ୍ଟ କରିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବଂ ତା ସହିତ ସେ କହୁଛନ୍ତି ଯେ ଏଭଳି କୌଣସି ସିଷ୍ଟମ ଫର୍ମେସନ୍ ହେଇନାହିଁ ବା କୌଣସି ଇଣ୍ଡିଭିଜୁଆଲ ମଡେଲକୁ ଦେଖିକି ଆପଣ ବାତ୍ୟାର ଆକଳନ କରିବା ଠିକ୍ ନୁହଁ, କାରଣ ପାଣିପାଗ ବିଭାଗ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନଥିଲା ଯେ ବାତ୍ୟା ହେବ ବୋଲି।
ଏବଂ ସେହି ଆଧାରରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ କୌଣସି ବାତ୍ୟାର ପୂର୍ବାନୁମାନ କରାଯାଇ ନାହିଁ ଏବଂ ଆସନ୍ତା 7 ଦିନ ମଧ୍ୟରେ କୌଣସି ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ନାହିଁ।
କିନ୍ତୁ ହଁ, 17 ଏବଂ 18 ତାରିଖରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାକି ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗର ଦେଇ ଗତି କରିବ ଏବଂ ଯାହାକି ଆନ୍ଧ୍ର ଆଡ଼କୁ ମୁହାଁଇବ।
ଏବଂ ତାପରେ ଆପଣ ଯେଉଁ କଥା କହୁଛନ୍ତି, ହଁ, 17 ତାରିଖ 18 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗର ସୃଷ୍ଟି ହୋଇପାରେ।
କିନ୍ତୁ ତାହା ମଧ୍ୟ ବାତ୍ୟାର କୌଣସି ପ୍ରକାର ଆକଳନ କରୁନାହିଁ ବା ବାତ୍ୟାର ସମ୍ଭାବନା ନାହିଁ, ଏହା ସ୍ପଷ୍ଟ କରାଯାଇଛି।
ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆନ୍ଧ୍ର ଉପକୂଳ, ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ଅଛି।
ଏବଂ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି କୁହାଯାଉଛି।
କିନ୍ତୁ ଏହା ଆଜିର ବିଶ୍ଳେଷଣ ଅନୁସାରେ ଏହା ବାତ୍ୟାର ରୂପ ନେବ ବୋଲି ଦେଖାଯାଉନାହିଁ।
ଏବଂ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପ୍ରତି କୌଣସି ପ୍ରକାରର ବିପଦ ନାହିଁ, ଓଡ଼ିଶାରେ ବାତ୍ୟା ନାହିଁ।
ତେଣୁ ତାପରେ କ'ଣ ହେବ ତାର ପୂର୍ବାନୁମାନ ଆମେ
ତେଣୁକରି କେବଳ ଗୋଟେ ଇଣ୍ଡିଭିଜୁଆଲ ମଡେଲକୁ ଦେଖିକି ଯଦି ବିଶ୍ୱାସ କରିବେ, ତାହେଲେ ଆଇଏମଡି ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଏହା ବାତ୍ୟା ହେବ ନାହିଁ ବା ବାତ୍ୟାର ସମ୍ଭାବନା ଓଡ଼ିଶା ପ୍ରତି ନାହିଁ। ଏହା ଗୋଟେ ଆଶ୍ୱସ୍ତିକର ବିଷୟ ଓଡ଼ିଶାବାସୀଙ୍କ ପାଇଁ ଯେ ଯେଉଁ ବାତ୍ୟାର ଭୟ ବା ମହାବାତ୍ୟାର ଭୟ ରହିଛି ବୋଲି କୁହାଯାଉଥିଲା, ବର୍ତ୍ତମାନ ସେଭଳି କୌଣସି ପ୍ରକାରର ଭୟ ଦେଖିବାକୁ ମିଳୁନାହିଁ। ଏବଂ କୌଣସି ମଡେଲର ଆକଳନ 7 ଦିନ ଆଗରୁ କରିବା ବହୁତ କଷ୍ଟକର ହୁଏ, କାରଣ ଗୁରୁବାରକୁ ଗୁରୁବାର ଆଇଏମଡି ତରଫରୁ ଆକଳନ କରାଯାଇଥାଏ, ଫୋରକାଷ୍ଟ କରାଯାଇଥାଏ।
ଆମେ କୌଣସି ମଡେଲ ଦେଖାଉନା କି କୌଣସି ଏମିତି ଜିଏଫଏସ୍ ବି ଦେଖାଉନା। ଆମେ ଆମର ଯେଉଁ ଫାଇନାଲ ଫୋରକାଷ୍ଟ ଦେଇଥାଉ ତାହାକୁ ଦେଖାଉ। ଏସ୍ଆର୍ସି ମଧ୍ୟ ସେଇ ଫାଇନାଲ ଫୋରକାଷ୍ଟ ଦେଇଥାନ୍ତି।
ଏବଂ ସେଭଳି କୌଣସି ମଡେଲ ବର୍ତ୍ତମାନ ଭାରତର ବା ଓଡ଼ିଶାର ଆଖପାଖ ଅଞ୍ଚଳରେ କୌଣସି ମଡେଲ ସୃଷ୍ଟି ହେଉନାହିଁ ଯାହାକି ମହାବାତ୍ୟା ବା ବାତ୍ୟାର ରୂପ ନେବ।
ଆପଣମାନେ ବିଶ୍ୱାସ କରନ୍ତୁ ଯେ ଭାରତ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଦିଆଯାଉଛି ତାହା ବିଶ୍ୱ ସ୍ତରରେ ଯେକୌଣସି ବିଜ୍ଞ ଯଦି ଏସ୍ଆର୍ସି ପୂର୍ବାନୁମାନ ଦେବେ, ତାଠାରୁ ଅଧିକ ସଠିକ୍ ହେଇଥାଏ, ବିଶେଷ ବାତ୍ୟା ହେଇପାରେ।
ଯଦିଓ ଓଡ଼ିଶାରେ ଅକ୍ଟୋବର ମାସରେ ବାତ୍ୟା ହେବାର ଯଥେଷ୍ଟ ସମ୍ଭାବନା ଥାଏ, ତ ଲୋକମାନଙ୍କ ଭିତରେ ଗୋଟେ ଭୟ ନିଶ୍ଚିତ ଭାବେ ଥିଲା।
ତେଣୁ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଆମେ ଯେଉଁ ପୂର୍ବାନୁମାନ ଦେଉଛୁ ତାହା ମଧ୍ୟ ଏସ୍ଆର୍ସି କହିଛନ୍ତି, ଚିଫ୍ ସେକ୍ରେଟାରୀ ମଧ୍ୟ କହିଛନ୍ତି, ତାକୁ ଆପଣ ବିଶ୍ୱାସ କରନ୍ତୁ, ସେ ଅନୁସାରେ
ତ ଆଇଏମଡି ଡିଜିଙ୍କର କହିବା କଥା, କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଯେଉଁ ପର୍ଯ୍ୟନ୍ତ ଆଇଏମଡି ତରଫରୁ କୌଣସି ଆକଳନ ଦିଆଯାଏ ନାହିଁ, କୌଣସି ଫୋରକାଷ୍ଟ କରାଯାଏ ନାହିଁ, ଏହା ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି କୁହାଯାଉଛି।
ଏବେ ବର୍ତ୍ତମାନ ଏଇ ଗୋଟିଏ ଯେଉଁ ବାତ୍ୟା ଯେଉଁ ଗୁଜବ ଚାଲିଛି, ସେଥିପାଇଁ ଆମର କୌଣସି ପୂର୍ବାନୁମାନ ନାହିଁ।
ମୌସୁମୀ, କିଛି ସମୟ ଭିତରେ ଆମେ ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରିବା, ସିଧାସଳଖ ତାଙ୍କ ସହିତ ହିଁ ଜାଣିବା ଯେ କ'ଣ ମଡେଲ ରହିଛି, କିଭଳି ଭାବେ ବର୍ତ୍ତମାନ ସେ ଆକଳନ କରିବେ।
କିନ୍ତୁ ଏଇ ଯେଉଁ ସିଜନ ଚାଲିଛି, ଯେଉଁ ଋତୁ ଚାଲିଛି, ଅକ୍ଟୋବର ନଭେମ୍ବର, ଏଇ ସମୟରେ ବାତ୍ୟା ସୃଷ୍ଟି ହୋଇଥାଏ। ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ପାଇଁ ଏଇ ସିଜନର ପ୍ରାକ୍ ପ୍ରସ୍ତୁତି ପାଇଁ ବୈଠକ ହେଇସାରିଛି ଓଡ଼ିଶାରେ।
କାରଣ ସେ ଗୋଟେ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ମହାବାତ୍ୟାର ବା ବାତ୍ୟାର ଆକଳ କୌଣସି ସମ୍ଭାବନା ଓଡ଼ିଶା ଉପକୂଳରେ ନାହିଁ, ଓଡ଼ିଶାରେ ନାହିଁ।
ସେ ଅନୁସାରେ ବିଭିନ୍ନ ପଦକ୍ଷେପ ବିଭିନ୍ନ ସଂସ୍ଥା ଦ୍ୱାରା ନିଆଯାଉଛି।
ଏବଂ ଯେଉଁ ବାତ୍ୟା ଘୂର୍ଣ୍ଣିବଳୟ କୁହାଯାଉଛି, ତାହା 17 ଏବଂ 18 ତାରିଖରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, କିନ୍ତୁ ତାହା ମଧ୍ୟ ବାତ୍ୟାର ରୂପ ନେବ ନାହିଁ। ଏବଂ ସାର୍ଙ୍କ ସହିତ ହିଁ ଆଲୋଚନା କରିବା ଏବଂ କଥା ହେବା ଯେ ଏଭଳି କୌଣସି ଇଣ୍ଡିକେସନ୍ ବା କୌଣସି ମଡେଲ ରହୁଛି କି ଯାହା କହୁଛି ଯେ ବାତ୍ୟା ହେବ ବୋଲି।
ବର୍ତ୍ତମାନ ଯେଉଁ ବିଶ୍ଳେଷଣ କରାଯାଇଛି ସେ ଅନୁସାରେ ସେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତାହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ନାହିଁ।
କିନ୍ତୁ ଯାହା ଆମ ସହିତ ଡିଜି ଆଲୋଚନା କରିଛନ୍ତି ଏବଂ ଡିଜି କହିଛନ୍ତି ଯେ ସେଭଳି କୌଣସି ସମ୍ଭାବନା ନାହିଁ।
କିନ୍ତୁ ତାହା 7-8 ଦିନ ପରେ ସେ ଯେଉଁ ପୂର୍ବାନୁମାନ ତାକୁ ଆମେ ପ୍ରତିଦିନ ଅପଡେଟ୍ କରୁଛୁ, ବିଶ୍ଳେଷଣ କରୁଛୁ।
7-8 ଦିନ ବହୁତ ସମୟ ରହିଛି ଯେତେବେଳେ ଏଇ ଆକଳନ କରାଯାଉଛି। ତ ଗୁଜବକୁ ଧ୍ୟାନ ଦିଅନ୍ତୁ ନାହିଁ।
ଆମର ପୂର୍ବାନୁମାନ ବର୍ତ୍ତମାନ ପାଇଁ 7 ଦିନ କିମ୍ବା 8 ଦିନ ପାଇଁ ଯାହା ଦିଆଯାଇଛି ସେ ଅନୁସାରେ କୌଣସି ବାତ୍ୟାର ସମ୍ଭାବନା ନାହିଁ।
ଗୁଜବରେ କୌଣସି ଗୋଟିଏ ମଡେଲକୁ ବିଶ୍ୱାସ କରିକି ଏଇ ଜିନିଷ ଯେଉଁଟା କୁହାଯାଉଛି, ଇଣ୍ଡିଭିଜୁଆଲ ମଡେଲକୁ ବିଶ୍ୱାସ କରିକି ଯେଉଁ ଆମେରିକାର ମଡେଲ କହୁଛି, ତାହା ଗୋଟେ ଗୁଜବ।
ଆମେ କୌଣସି ଗୋଟିଏ ମଡେଲକୁ ଆଧାର କରିକି ପୂର୍ବାନୁମାନ ଦେଉନାହୁଁ କି ଗୋଟିଏ ମଡେଲକୁ ଦେଖିକି ଆମେ କହୁନାହୁଁ କି ବାତ୍ୟା ହେବ କି ବାତ୍ୟା ହେବ ନାହିଁ।
ଏବଂ ଯେଉଁ ମଡେଲ ଗତକାଲି କହୁଥିଲା ଯେ ବାତ୍ୟା ହେବ ବୋଲି, ସେଇ ଆମେରିକାର ଜିଏଫଏସ୍ ମଡେଲ ଆଜି କହୁଛି ଯେ କୌଣସି ପ୍ରକାର ବାତ୍ୟାର ସମ୍ଭାବନା ନାହିଁ।
ଆମ ପାଖରେ ପ୍ରାୟତଃ 10ଟି ମଡେଲ ରହିଛି। ସେ 10ଟି ମଡେଲର ପୂର୍ବାନୁମାନ ସେମାନଙ୍କୁ ଆଧାର କରିକି ଗୋଟିଏ କନସେନସସ୍, ମାନେ ସମ୍ମିଳିତ ପୂର୍ବାନୁମାନ ପ୍ରସ୍ତୁତ କରାଯାଇଥାଏ ଏବଂ ସେଇ ସମ୍ମିଳିତ ପୂର୍ବାନୁମାନ ଅନୁସାରେ 7 ଦିନ ମଧ୍ୟରେ କୌଣସି
ଏଭଳି ବର୍ତ୍ତମାନର ସ୍ଥିତିରେ 17 ଏବଂ 18ରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ସେ ଘୂର୍ଣ୍ଣିବଳୟ ମଧ୍ୟ ଆଗକୁ ଯାଇକି କୌଣସି ପ୍ରକାର ବାତ୍ୟାର ରୂପ ନେବ ନାହିଁ। ମୌସୁମୀ।
ବିଲକୁଲ, ଏବଂ ନିଶ୍ଚିତ ଭାବରେ ଆପଣ କିଛି ସମୟ ଭିତରେ ଆଇଏମ୍ଡି ଡିଜିଙ୍କର ପ୍ରତିକ୍ରିୟା ମଧ୍ୟ ଆମ ପର୍ଯ୍ୟନ୍ତ ରଖିବେ ଶବନମ, ଯାହା ଆପଣ କହୁଛନ୍ତି।
ବାତ୍ୟା ସୃଷ୍ଟି ହେବାର ସମ୍ଭାବନା
ଏବଂ ଆଶ୍ଚର୍ଯ୍ୟର କଥା ହେଉଛି କି ସବୁ ସମୟରେ ଆମେ ଦେଖିଛନ୍ତି ଆଇଏମ୍ଡି କଥା କୁହନ୍ତୁ ବା ଆମର ରାଜ୍ୟ ପାଣିପାଗ ବିଶେଷଜ୍ଞଙ୍କ କଥା କୁହନ୍ତୁ, ବହୁ ଆଗରୁ ଏ ବାବଦରେ ସୂଚନା ମିଳିସାରିଥାଏ, ତା ବାଦରେ ବି ଲୋକମାନଙ୍କ ଭିତରେ ଭୟ ସଞ୍ଚାର ହେବା ଟିକେ ଆମକୁ ଏଠାରେ ଅଚମ୍ବିତ କରୁଛି, ଖାସ କରିକି ଓଡ଼ିଶାଙ୍କ ଲୋକ କଥା ଯଦି ଆମେ କହିବା।
ମୌସୁମୀ, ଆପଣଙ୍କୁ ଟିକେ ରୋକିବି। ବର୍ତ୍ତମାନ ଡିଜି ସାର୍ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ମୌସୁମୀ ଏବଂ ଜାଣିବା ଯେ ଏଆଇ ଯେଉଁ ମଡେଲ, ଯେଉଁ ଆମେରିକାର, ସ୍ପେଶାଲି ଆମେରିକାର ମଡେଲ କ'ଣ କରୁଛି, ତାକୁ ନେଇକି ଡିଜି କ'ଣ ସୂଚନା ଦେଉଛନ୍ତି। ସାର୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ମଡେଲକୁ ନେଇକି ଅନେକ ଗୁଜବ ଦେଖାଗଲାଣି, ଲୋକଙ୍କ ଭିତରେ ଗୋଟେ ଭୟ ବି ଦେଖାଯାଉଥିଲା, ଯେଉଁଟାକୁ ଆପଣ ସ୍ପଷ୍ଟୀକରଣ ଆଜି ଦେଇଛନ୍ତି ଏବଂ ଖଣ୍ଡନ କରିଛନ୍ତି। କ'ଣ କହିବେ ସାର୍, ବାତ୍ୟାର ଯେଉଁ ଗୁଜବ ସୃଷ୍ଟି ହୋଇଥିଲା ଗତକାଲିଠୁ ଓଡ଼ିଶାରେ ଚାଲିଛି?
ଦେଖନ୍ତୁ, କୌଣସି ଗୋଟିଏ ମଡେଲକୁ ଆଧାର କରିକି ବାତ୍ୟାର ପୂର୍ବାନୁମାନ ଦିଆଯାଏ ନାହିଁ ସମଗ୍ର ବିଶ୍ୱରେ, ଏବଂ ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫ ମଧ୍ୟ କୌଣସି ଗୋଟିଏ ମଡେଲକୁ ଆଧାର କରିକି ପୂର୍ବାନୁମାନ ଦିଆଯାଏ ନାହିଁ। କାରଣ ଏଇ ଯେଉଁ ମଡେଲ ସବୁ ସେମାନେ ପରସ୍ପର ସହିତ ମଧ୍ୟ ଡିଫର କରିଥାନ୍ତି ଏବଂ ଗୋଟିଏ ମଡେଲ ମଧ୍ୟ ସକାଳର ପୂର୍ବାନୁମାନ ସନ୍ଧ୍ୟାର ପୂର୍ବାନୁମାନ ମଧ୍ୟ ବଦଳି ଯାଇଥାଏ। ଯେପରିକି ଆପଣ ଯେଉଁ GFS model କଥା କହୁଛନ୍ତି, ଗତକାଲି ଯେଉଁ ବାତ୍ୟା ସୃଷ୍ଟି ହେବ ବୋଲି କହୁଥିଲା, ଆଜିର ପୂର୍ବାନୁମାନ ତାହା ବାତ୍ୟା ସୃଷ୍ଟି ହେବ ବୋଲି କହୁନାହିଁ। ତେଣୁ ଆପଣ ଏଭଳି କୌଣସି ଗୋଟିଏ ମଡେଲକୁ ଆଧାର କରିକି ଲୋକମାନଙ୍କୁ ବିଭ୍ରାନ୍ତ କରିବା ଉଚିତ ନୁହଁ। ଯେଉଁମାନେ ଏଭଳି କରୁଛନ୍ତି ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଏମିତି କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଭାରତ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ରହିଛି, ଆପଣ ନିକଟରେ ଯେଉଁ ବାତ୍ୟା ଗୁଡ଼ିକ ଯାଇଛି ଆପଣ ଦେଖିଛନ୍ତି କିଭଳି ଆମର ସଠିକତା ଅଧିକ ରହିଛି ଅନ୍ତରାଷ୍ଟ୍ରୀୟ ସଂସ୍ଥାମାନଙ୍କ ଠାରୁ। ଯଦି ଆପଣ ସମସ୍ତ ପ୍ରକାର ବିକଶିତ ଦେଶମାନଙ୍କ ସହିତ ତୁଳନା କରିବେ, ଆମର ଯେଉଁ ବାତ୍ୟାର ପୂର୍ବାନୁମାନ ତାହା ଅନ୍ୟ ସମସ୍ତ ବିକଶିତ ଦେଶମାନଙ୍କ ଠାରୁ ଅଧିକ ସଠିକ୍ ହେଇଥାଏ ଆମ ଅଞ୍ଚଳ ପାଇଁ। ତେଣୁ ଆପଣମାନେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଭାରତ ପାଣିପାଗ ବିଜ୍ଞାନ ବିଭାଗ 24 ଘଣ୍ଟା ରାଉଣ୍ଡ ଦି କ୍ଲକ୍ ଏହା ଉପରେ ନଜର ରଖିଛି। ଆଜିର ପୂର୍ବାନୁମାନ ଅନୁସାରେ ଆସନ୍ତା 7-8 ଦିନ ମଧ୍ୟରେ କୌଣସି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନାହିଁ ଏବଂ ଯେତେବେଳେ ଏଭଳି କୌଣସି ସମ୍ଭାବନା ଆସିବ ଆପଣମାନଙ୍କୁ ସଠିକ୍ ସମୟରେ ଜଣାଇ ଦିଆଯିବ।
ସାର୍, ଏମିତି ଦେଖାଯାଏ ଯେ ଅକ୍ଟୋବର ମାସରେ ପ୍ରାୟତଃ ବାତ୍ୟା ହେଇଥାଏ ଓଡ଼ିଶାରେ, ତ ଏବେ କୌଣସି ସିଷ୍ଟମ ଫର୍ମେସନ୍ ହେଉଛି କି? ଏବଂ 17-18 ବି ଗୋଟେ ଘୂର୍ଣ୍ଣିବଳୟ ଆସୁଛି, କିନ୍ତୁ ତାର କ'ଣ ସମ୍ଭାବନା ରହିଛି, ବର୍ତ୍ତମାନ ଆକଳନ କ'ଣ କହୁଛି?
ସାଧାରଣତଃ ଅକ୍ଟୋବର ନଭେମ୍ବର ମାସରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଥାଏ ଏବଂ ଅଧିକ ବାତ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ତାହା ଅର୍ଥ ନୁହେଁ ଯେ ପ୍ରତ୍ୟେକ ବର୍ଷ ସେହି ପରିମାଣରେ ସବୁଠୁ ଅଧିକ ବାତ୍ୟା ସୃଷ୍ଟି ହେବ। ଆଜିର ଯେଉଁ ବିଶ୍ଳେଷଣ ହେଇଛି ସେହି ଅନୁସାରେ 17 ତାରିଖ ବର୍ତ୍ତମାନ ତ ଗୋଟିଏ ଘୂର୍ଣ୍ଣିବଳୟ ରହିଛି ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗରରେ, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡ଼ୁ ଆଡ଼କୁ। ଏହାପରେ 17-18 ତାରିଖ ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ଆନ୍ଧ୍ରପ୍ରଦେଶ, ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗର ସୃଷ୍ଟି ହୋଇପାରେ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ଏବଂ ଆଜିର ବିଶ୍ଳେଷଣ ଅନୁସାରେ ଏହା କୌଣସି ବାତ୍ୟାର ରୂପ ନେବାର ସମ୍ଭାବନା ନାହିଁ।
ସାର୍, ଆଗାମୀ ଦିନରେ କେତେ ଦିନ ଭିତରେ ଏଇ ଫୋରକାଷ୍ଟର ଆକଳନ କରିବେ? କାରଣ 20 ପର୍ଯ୍ୟନ୍ତ ଓଡ଼ିଶାରେ ସେଭଳି ବାତ୍ୟାର ସମ୍ଭାବନା ରହିଛି କି?
ପୂର୍ବାନୁମାନ 7 ଦିନ ପର୍ଯ୍ୟନ୍ତ ପୂର୍ବାନୁମାନ ଦିଆଯାଏ, ତାହା ବହୁତ ସଠିକ୍ ପୂର୍ବାନୁମାନ। ତାପରେ ଯେଉଁ ପୂର୍ବାନୁମାନ ଦିଆଯାଏ ତାହା ଗୋଟେ ପ୍ରୋବାବିଲିଷ୍ଟିକ୍ ପୂର୍ବାନୁମାନ, ତାହା ସଠିକ୍ ସେତେ ଅଧିକ ହୋଇନପାରେ। ଆମେ ପ୍ରତିଦିନ ଯେଉଁ ପୂର୍ବାନୁମାନ ଦେଉଛୁ ଆସନ୍ତା 7 ଦିନ ପାଇଁ କ'ଣ ହେବାର ଅଛି ଏବଂ ଏହା ସହିତ ପ୍ରତି ଗୁରୁବାର ଆମେ ଗୋଟେ ପ୍ରୋବାବିଲିଷ୍ଟିକ୍ ଫୋରକାଷ୍ଟ ଦେଉଛୁ ଆସନ୍ତା 2 ସପ୍ତାହରେ ମଧ୍ୟ କ'ଣ ହେବାର ଅଛି, ତା ପୂର୍ବାନୁମାନ ଆସନ୍ତାକାଲି ଆସିବ। ତେଣୁ ଆପଣ ଯଦି 20 ତାରିଖ କଥା କହିବେ, 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପ୍ରତି କୌଣସି ସେଭଳି ବାତ୍ୟାର ବିପଦ ନାହିଁ।
ସାର୍, ତାହେଲେ ଲୋକମାନଙ୍କୁ ଗୋଟେ ଆଶ୍ୱସ୍ତିକର ବିଷୟ ଯେ କୌଣସି ମହାବାତ୍ୟାର ଧାରଣା କି ସି ତରଙ୍ଗ ବୋଲି ଦିଆଯାଇଥିଲା, ସେଭଳି କୌଣସି ଓଡ଼ିଶାରେ ବାତ୍ୟାର ପ୍ରଭାବ ନାହିଁ, ଏହା ଗୋଟେ ଗୁଜବ।
କୌଣସି ମହାବାତ୍ୟା ପାଇଁ ଆମେ ପୂର୍ବାନୁମାନ କରିନାହୁଁ। ଯଦି ସେଭଳି କୌଣସି ପ୍ରଥମତଃ ବାତ୍ୟା ହେବ, ତାପରେ ଯାଇ ମହାବାତ୍ୟା ହେବ। ଆମେ ବାତ୍ୟାର ମଧ୍ୟ କୌଣସି ପୂର୍ବାନୁମାନ ଏପର୍ଯ୍ୟନ୍ତ ଆମେ କରିନାହୁଁ। ଯେତେବେଳେ ସେଭଳି ପରିସ୍ଥିତି ଉପୁଜିବ ଆମେ ନିଶ୍ଚିତ ଭାବରେ ତାର ପୂର୍ବାନୁମାନ କରିବୁ।
ତ ମୌସୁମୀ, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ। ହଁ, 17-18 ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, କିନ୍ତୁ ତାହା ବାତ୍ୟାର ରୂପ ନେବ ନା ନାହିଁ ତାହା ମଧ୍ୟ ଠିକ୍ ନାହିଁ ଏବଂ ବାତ୍ୟାର ରୂପ ନେବାର ସମ୍ଭାବନା ନାହିଁ। ତେଣୁକରି ଏ ଯେଉଁ ଗୁଜବ ରହିଛି, ଗୁଜବଠୁ ଦୂରରେ ରହିବା ପାଇଁ IMD ତରଫରୁ ସୂଚନା ଦିଆଯାଇଛି। ମୌସୁମୀ।
ବିଲକୁଲ ନିଶ୍ଚିତ ଭାବରେ ଯାହା ଆପଣ ଶବନମ, ଯାହା IMD DG ମଧ୍ୟ ନିଜେ କହୁଛନ୍ତି କି ଗୁଜବକୁ ଯିବାର ଆବଶ୍ୟକତା ହିଁ ନାହିଁ, କାହିଁକିନା ବିଶେଷଜ୍ଞମାନେ ତା ଉପରେ ତାଙ୍କ ହିସାବରେ କାମ କରୁଛନ୍ତି। 24 ଘଣ୍ଟା ଆଗରୁ କୌଣସି ପ୍ରକାର ସେମିତି ଯଦି ସୂଚନା ଥିବ ତାହେଲେ ତାହା ଦେଇ ଦିଆଯିବ ବିଭାଗ ତରଫରୁ ଏବଂ ଗୋଟେ ସମୟ ରହିଛି, ସପ୍ତାହ ଆଗରୁ ବିଭିନ୍ନ ମଡେଲକୁ ସେମାନେ ଯାଞ୍ଚ କରିଥାନ୍ତି। ସେସବୁ ମଡେଲ ଆଧାରରେ ବିଶେଷଜ୍ଞମାନେ ବା ଏକ୍ସପର୍ଟମାନେ ଯାହା କହିବେ ତାକୁ ଆମେ ମାନିବା କଥା। ବର୍ତ୍ତମାନ ପାଇଁ ଯେଉଁ ବାତ୍ୟାର ଗୁଜବ ଚାଲିଛି ସେଥିରୁ ଦୂରେଇ ରହିବା ପାଇଁ ପୁଣି ଥରେ IMD DG ଯାହା ନ୍ୟୁଜ୍ 7 ମାଧ୍ୟମରେ ଲୋକଙ୍କୁ ସୂଚନା ଦେଉଛନ୍ତି। ଆମ ସହିତ ରହିଥିଲେ ଶବନମ ମାଦାନୀ, ଆମ ଦିଲ୍ଲୀ ପ୍ରତିନିଧି, ଏବଂ IMD ଡିଜିଙ୍କ ସହିତ ସିଧାସଳଖ ଏ ପ୍ରସଙ୍ଗରେ କଥାବାର୍ତ୍ତା ହୋଇଥିଲେ।